ଦୁଇ ହାତୀଙ୍କ ଭିତରେ ଜଳକ୍ରୀଡ଼ା, ଯାହାର ଦୃଶ୍ୟ ଦେଖିବାକୁ ବେଶ ମନୋରମ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାରେ ଜଳକ୍ରୀଡ଼ା କରୁଥିବା ମଜା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। କେହି କେହି ମୋବାଇଲରେ ଫଟୋ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ଏହାପରେ ବନ କର୍ମଚାରୀ ପହଞ୍ଚି ଏହି ହାତୀଙ୍କୁ ପାଖ ଜଙ୍ଗଲରେ ଘୋଡ଼ାଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, କାଳବୈଶାଖୀ ବର୍ଷାରେ ଯେଉଁଭଳି ଭାବରେ ଦୁଇ ହାତୀଙ୍କ ଭିତରେ ଜଳକ୍ରୀଡ଼ା, ଯାହାର ଦୃଶ୍ୟ ଦେଖିବାକୁ ବେଶ ମନୋରମ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାରେ ଜଳକ୍ରୀଡ଼ା କରି ମଜା ନେଉଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ଦୁଇ ଜଣ ଦନ୍ତା ହାତୀ, ଯେଉଁଭଳି ଭାବରେ ମନୋରମ ଦୃଶ୍ୟ ସାମ୍ନାକୁ ଆସିଛି ଜଳକ୍ରୀଡ଼ା ହାତୀଙ୍କର। ଦେଖଣହାରୀ ଜଳକ୍ରୀଡ଼ା ଦେଖିବା ପାଇଁ ରାସ୍ତାରେ ଅଟକି ଯାଇଥିଲେ। କିଏ କିଏ ମୋବାଇଲରେ ଫଟୋ ମଧ୍ୟ ନେଇଥିଲେ। ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯାହାକି ଢେଙ୍କାନାଳରୁ ଆସିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ଦୁଇ ଦନ୍ତା ହାତୀ କାଳବୈଶାଖୀ ବର୍ଷାର ଜଳକ୍ରୀଡ଼ାର ମଜା ନେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆଶିଷ ଶତପଥୀ। ଆଶିଷ, କ'ଣ ରହିଛି ଘଟଣା ପୁରା?
ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜର କଦଳୀପାଳ ନିକଟରେ ଥିବା ନାଳରେ, ଯେଉଁ ନାଳ ଭିତରେ ଦୁଇଟି ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଇ ଦୃଶ୍ୟ ନିହାତି ଭାବରେ ଆମେ କହିପାରିବା ଯେ ଅତ୍ୟନ୍ତ ମନୋରମ ଦୃଶ୍ୟ ରହିଥିଲା। ଏବଂ ଦୁଇ ହାତୀ ପାଖାପାଖି ଯଦି ଆମେ କହିବା, ତେବେ ଏକ ଘଣ୍ଟାରୁ ଅଧିକ ଧରି ଏଭଳି ଜଳକ୍ରୀଡ଼ା କରିଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ବନ କର୍ମଚାରୀ ମାନେ ମଧ୍ୟ ଯେତେବେଳେ ଏ ନେଇ ଖବର ପାଇଥିଲେ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ସେଠି ମଧ୍ୟ ଅପେକ୍ଷା କରିଥିଲେ। ଯାହା ଖବର ଆମେ ବନ ବିଭାଗ ପକ୍ଷରୁ ଦିଆଯାଇଛି, ସେମାନେ ଅପେକ୍ଷା କରିଥିଲେ ଯେ ଯେତେବେଳେ ହାତୀମାନଙ୍କର ଜଳକ୍ରୀଡ଼ା ସରିବ, ତାପରେ ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଜଙ୍ଗଲ ଭିତରକୁ ତାଙ୍କୁ ପଠାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ କେବଳ ଏତିକି ନୁହେଁ, ଯେଉଁମାନେ ସେଠି ଦେଖଣାହାରୀ ରହିଥିଲେ ବା ଯେଉଁମାନେ ପଥିକ ରହିଥିଲେ, ସେଇ ରାସ୍ତା ଦେଇ ଯାଉଥିଲେ, ସେମାନେ ମଧ୍ୟ ଅଟକି ଯାଇଥିଲେ କିଛି ସମୟ ପାଇଁ ସେ ଦୃଶ୍ୟ ଦେଖିବା ପାଇଁ। ତେଣୁ ଶତାଧିକ ମାତ୍ରାରେ ଲୋକଙ୍କର ମଧ୍ୟ ଭିଡ଼ ସେଠି ଲାଗିଥିଲା। ଲୋକମାନେ ନିଜ ମୋବାଇଲରେ ସେ ଦୃଶ୍ୟକୁ ମଧ୍ୟ କ୍ୟାପଚର କରିଥିଲେ ଫଟୋ ଭିଡିଓ ଆକାରରେ। ତ ନିହାତି ଭାବରେ ଆମେ କହିବା, ଯେତେବେଳେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ମୌସୁମୀ ଆଗମନ, ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି। ତେଣୁ ପ୍ରକୃତିର ଗୋଟେ ପରିବର୍ତ୍ତନ ଯେତେବେଳେ ହେଉଛି, ସେଥିରେ ମଣିଷମାନେ ଯେ କେବଳ ଖୁସି ହେଉଛନ୍ତି ତାହା ନୁହେଁ, ଜୀବଜନ୍ତୁ ପଶୁପକ୍ଷୀ ମଧ୍ୟ କିଭଳି ଭାବରେ ତାର ଆନନ୍ଦ ନେଉଛନ୍ତି, ତାର ଇଏ ଗୋଟେ ପ୍ରତିଛବି ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ନାଳ ଭିତରେ ଦୁଇଟି ହାତୀ ଜଳକ୍ରୀଡ଼ା କରୁଛନ୍ତି। ତ ନିହାତି ଭାବରେ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ମନୋରମ ରହିଥିଲା।
ଆଶିଷ, ଏବେ ହାତୀମାନେ ସେ ଜାଗାରେ ଅଛନ୍ତି ନା ତାଙ୍କୁ ଜଙ୍ଗଲ ଭିତରୁ ଘୋଡ଼େଇ ଦିଆଯାଇଛି?
ଦେଖନ୍ତୁ, ବନ ବିଭାଗର ଟିମ୍ ସେଠି ପହଞ୍ଚିବା ପରେ ହାତୀମାନଙ୍କ ଜଳକ୍ରୀଡ଼ା ଦେଖି କିଛି ସମୟ ଧରି ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ପଠାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ହାତୀ ଦୁଇଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି।
ଆଶିଷ, ଢେଙ୍କାନାଳ ଜିଲ୍ଲା ଯୋଉ ହିନ୍ଦୋଳ ରେଞ୍ଜ କଥା ଆମେ କହିବା, ସେଠି କଦଳୀପାଳ ନାଳରେ ଆଉ କେତେ ହାତୀ ରହିଛନ୍ତି ବା ସେମିତି କିଛି ସୂଚନା ରହିଛି କି?
ଦେଖନ୍ତୁ, ହିନ୍ଦୋଳ ରେଞ୍ଜ ହଉଛି ଗୋଟେ ହାତୀ ପ୍ରବଣ ସ୍ଥାନ। ପୁରା ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବେ, 8ଟି ରେଞ୍ଜରେ ଯେତେବେଳେ ପାଖାପାଖି 300 ହାତୀ ରହିଛନ୍ତି, ସେଥିରୁ ଅଧାରୁ ଅଧିକ ହାତୀ କେବଳ ହିନ୍ଦୋଳ ରେଞ୍ଜରେ ହିଁ ରହିଥାନ୍ତି। ଇଏ ବର୍ଷ ଯାକର ଏଭଳି ଭାବରେ ଦେଖିବାକୁ ମିଳିଥାଏ। ଯେହେତୁ ସେଠି ଗୋଟେ ରହିଛି ବିସ୍ତୀର୍ଣ୍ଣ ଜଙ୍ଗଲ ସବୁ ରହିଛି, ତେଣୁ ଅଧିକା ମାତ୍ରାରେ ହାତୀ ସେଠି ରହିଥାନ୍ତି। ତେଣୁ ହାତୀ ସେଠି ଏବେ ବି ପ୍ରଚୁର ମାତ୍ରାରେ ରହିଛନ୍ତି। ବିଭିନ୍ନ ଗୋଷ୍ଠୀ ଯୋଉ ରହିଛନ୍ତି, ହାତୀ ପଲ ଭିନ୍ନ ଭିନ୍ନ ଆକାରରେ ସେମାନେ ରହିଛନ୍ତି। ତେଣୁ ସେମାନଙ୍କ ଭିତରୁ ଦୁଇଟି ହାତୀ ଜଳକ୍ରୀଡ଼ା କରୁଥିଲେ।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା, ଆପଣ ଯେମିତି କହୁଥିଲେ, କେବଳ ମଣିଷମାନେ ନୁହଁ, ପଶୁପକ୍ଷୀ ଜୀବଜନ୍ତୁ ମଧ୍ୟ ସେ ବର୍ଷାର ଆଗମନକୁ ଏନ୍ଜୟ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି କି ଶିକାରୀମାନଙ୍କର ଭୟ ନାହିଁ, ହାତୀମାନେ ସାମ୍ନାକୁ ଆସିକି ଏନ୍ଜୟ କରୁଛନ୍ତି। ଏବଂ ଆମେ କହିପାରିବା କି ଏଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ତରଫରୁ ଆମେ ଆଉ କିଛି ସୂଚନା ଦିଆଯାଉଛି କି?
ନାଇଁ, ଦେଖନ୍ତୁ, ତାଙ୍କୁ ତ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ପଠାଇ ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ଯେ ପୂର୍ବରୁ ଆମେ ଦେଖିଛୁ ସେ ହିନ୍ଦୋଳର ବିଭିନ୍ନ ଶିକାରୀ ମାନଙ୍କ କଥା ଯେମିତି ଆପଣ କହୁଥିଲେ, ଶିକାରୀ ମାନେ ସେଠି ସକ୍ରିୟ ହେଉଛନ୍ତି। ଏବଂ 2 ଦିନ ତଳେ ଯେମିତି ଆମେ ଦେଖାଉଥିଲେ ଯେ ଜଣେ ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ସେମାନେ ଗୁଳି କରିବା ପଠାଇ ନଥିଲେ। ତେଣୁ ଯେହେତୁ ସେଠି ଅଧିକ ମାତ୍ରାରେ ହାତୀ ରହୁଛନ୍ତି, ବନ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କ ସୁରକ୍ଷା ପାଇଁ ଅଧିକ ମାତ୍ରାରେ କିଭଳି ବନ କର୍ମଚାରୀ ଡିପ୍ଲୟ ହେବେ ଏବଂ ସେମାନଙ୍କର ଗତିବିଧି ଉପରେ ନଜର
ନିଶ୍ଚିତ ଭାବରେ ଆଶିଷ, ଆମେ କହିବା କି ଚିତ୍ର ଅତି ମନୋରମ ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।
ରାଜଧାନୀର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଉଛନ୍ତି ସଧବା। ଭୁବନେଶ୍ୱରରେ ବହୁ ପୁରାତନ କେଦାରଗୌରୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି ସଧବାମାନେ। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। କେବଳ ସଧବା ମହିଳା ନୁହଁ, ପୁରୁଷମାନେ ମଧ୍ୟ ରଖିଛନ୍ତି ସାବିତ୍ରୀ ବ୍ରତ। ପତ୍ନୀମାନଙ୍କ ପାଇଁ ଉପବାସ କରି ଦେବାଳୟରେ ପୂଜାର୍ଚ୍ଚନା କରିଛନ୍ତି।
ହଁ, ଏଟା ଆମେ ସବୁ ବର୍ଷ ପୂଜା କରି ଆସୁଛୁ ସାବିତ୍ରୀ ବ୍ରତ। ଆଜି ବ୍ରତ, କାଲି ଅମାବାସ୍ୟା। ତ ଦେଖୁଛନ୍ତି ତ, ଆମେ ସମସ୍ତେ ଏଠି ଆସୁଛୁ, ସବୁ ବର୍ଷ ପୂଜା କରୁଛୁ। ଯେମିତି ସବୁ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ସେମିତି ଆମେ ବି ବ୍ରତ ଉପାସ ରଖିକି ପୂଜା କରୁଛୁ। ସକାଳୁ ନିର୍ଜଳା ଉପାସ ରହୁଛୁ ଆଉ ଦିନ ସାରା ବି ନିର୍ଜଳା ରହିବୁ।
ହଁ, ସ୍ୱାମୀଙ୍କ ପାଇଁ ତ ହଉଛି ଏଇଟା। ଶଙ୍ଖା, ସିନ୍ଦୁର, ଶାଢୀ, ବ୍ରତ, ଫଳମୂଳ ଏସବୁ ପୂଜା କରିବା କଥା। ବର୍ଷକୁ ତ ଥରେ କରିବା କଥା ସ୍ୱାମୀଙ୍କ ପାଇଁ।
କଣ ପୂର୍ବରୁ ରହିଛି ଯୋଉ?
ସତ୍ୟବାନଙ୍କ ପାଇଁ ସାବିତ୍ରୀ କରୁଥିଲେ ଯେହେତୁ, ଆମେ ତ ସେଟା ପାଳି ଆସିଛୁ, ସେ ପାଇଁ ପାଳିବୁ ସେମିତି।
ଆମେ ସାବିତ୍ରୀ ବ୍ରତ ସମସ୍ତେ ପାଳନ କରୁଛୁ। ଏତେ ସବୁ ବୈବାହିକ ନାରୀମାନେ ଆଜି ପୁରା କାଷ୍ଠା ରହିକି ଠାକୁରଙ୍କ ପାଖକୁ ଆସିକି ଉପାସ କରୁଛୁ।
କୋଉଠି ବସୁଛ, କୋଉଠିକି ଆସିଛନ୍ତି?
ହଁ, କେଦାରଗୌରୀ ମନ୍ଦିର ଆସିଛି।
ଆଜି ପୁରା ନିର୍ଜଳ ଉପବାସ?
ଆଜ୍ଞା।
ଠାକୁରଙ୍କ ପାଖରେ ବସିବ ରହିବ?
ଆଜ୍ଞା।
ନୟାଗଡ଼ରେ ବିଭିନ୍ନ ମନ୍ଦିରରେ ସାବିତ୍ରୀ ବ୍ରତ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ମହିଳା। ଏଥିପାଇଁ ବିଭିନ୍ନ ଶୈବପୀଠରେ ମହିଳାଙ୍କ ପ୍ରବଳ ଭିଡ଼ ଜମିଛି। ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବାପଘରୁ ଆସିଥିବା ସାବିତ୍ରୀ ଭାରକୁ ପ୍ରଥମେ ଶିବ ପାର୍ବତୀଙ୍କ ପାଖରେ ପୂଜା କରିବା ପରେ ଉପବାସ ଭଙ୍ଗ କରିଥାନ୍ତି ମହିଳାମାନେ।
12 ମାସରେ 13 ପର୍ବ ଏବଂ ଅନେକ କିଛି ଉପବାସ ହେଇଥାଏ। ସେଥିମଧ୍ୟରୁ ଆମେ ଯଦି କହିବା ସାବିତ୍ରୀ ବ୍ରତ, ଏ ବ୍ରତର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନେ ବିଶେଷ କରି ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିଥାନ୍ତି ଏବଂ ଏଥିପାଇଁ ମନ୍ଦିର ଯାଇ ପୂଜା କରିଥାନ୍ତି ଏବଂ ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ଆମେ ଅଛୁ ନୟାଗଡ଼ର ପିଟିଏସ୍ ମନ୍ଦିରରେ। ଏଠାରେ ମଧ୍ୟ ଦେଖିପାରୁଥିବେ କିଭଳି ମାହୋଲ ରହିଛି, କାରଣ ଯେହେତୁ ଆଜି ସାବିତ୍ରୀ ବ୍ରତ, ଏଥିପାଇଁ ମହିଳାମାନେ ହାତରେ ଫଳମୂଳ ଏବଂ ନୂଆ ଲୁଗା, ଶଙ୍ଖା ସିନ୍ଦୁର ଧରି ଠାକୁରଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଜି ଦେଖିବା ଜିଲ୍ଲାର ଅନେକ କିଛି ମନ୍ଦିର, ସବୁ ମନ୍ଦିର ଗୁଡ଼ିକରେ ଏମିତି ମହିଳାଙ୍କର ଭିଡ଼ ରହିଛି, କାରଣ ସେମାନେ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ମନ୍ଦିରରେ ପୂଜା କରିବା ପାଇଁ ଅପେକ୍ଷା କରିଛନ୍ତି। କିଛି ପୂଜା କରିକି ଯାଇଛନ୍ତି। ନିଶ୍ଚିତ କହିବା ଆଜିର ଦିନ ବେଶ ଖୁସି ମହିଳା, ବିଶେଷ କରି ମହିଳାମାନଙ୍କ ପାଇଁ ଏ ହେଉଛି ବଡ଼ ଦିନ। ଏ ଦିନରେ ମହିଳାମାନଙ୍କର ବା ପରିବାର ସୁଖ କାମନା କରୁଛନ୍ତି। କ'ଣ କହିବେ, ଆଜି ଯେହେତୁ ଟିକେ ଆପଣଙ୍କ କଥା କହିବେ, ଆଜି ହେଉଛି ସାବିତ୍ରୀ ବ୍ରତ, ଏଥିରେ କ'ଣ କ'ଣ ପୂଜା କରିଥାଏ ଠାକୁରଙ୍କ ପାଖରେ? ଠାକୁରଙ୍କ ପାଖରେ କ'ଣ ପୂଜା କରିଥାନ୍ତି?
ଠାକୁରଙ୍କ ପାଖରେ ତ ଫଳମୂଳ ସବୁ ପୂଜା ହେଇଥାଏ ଆଉ ସ୍ୱାମୀଙ୍କର ଦୀର୍ଘ କାମନା ପାଇଁ ଆମେ ପୂଜା କରୁ ଆଉ।
ନା, ଶଙ୍ଖା ସିନ୍ଦୁର ଏସବୁ ଆସିଥାଏ ନା?
ହଁ, ସବୁ ପୂଜା।
ଇଏ କୋଉଠୁ ଆସିଥାଏ? ବାପ ଘରୁ ଆସିଥାଏ ନା?
ବାପ ଘରୁ।
ଆପଣଙ୍କ ସହିତ ଆଲୋଚନା କରିବା। ହାତରେ ଅଛି ଶଙ୍ଖା ଅଛି, ଦେଖୁଛନ୍ତି, ଦେଖିପାରୁଥିବେ କିଭଳି ନୂଆ ଲୁଗା ରହିଛି ଏବଂ ନଡ଼ିଆ ରହିଛି, ପୂଜା ଅର୍ଚ୍ଚନା। ଆଜିର ଦିନ ଏଇ ସାବିତ୍ରୀ ବ୍ରତକୁ ଆପଣ କେମିତି ପାଳନ କରିଥାନ୍ତି ସକାଳୁ କେମିତି?
ଏଇ ବର୍ଷକୁ ତ ଗୋଟିଏ ଦିନ ଏଇଟା ବହୁତ ଆଗ୍ରହ ସହିତ ଆମେ ଅପେକ୍ଷା କରିଥାଉ। ଆଉ ଆମର ଏଠି ବାପ ଘରୁ ସବୁ ସଜବାଜ ଆସିଥାଏ। ବାପ ଘରୁ ଆସିଲା ପରେ ଆମେ ତାକୁ ମନ୍ଦିରକୁ ଆଣିକି ପୂଜା କରୁ ଆଉ।
ପୂଜା କରି ସାରିକି ସ୍ୱାମୀଙ୍କୁ ସେ ଫଳ ଭୋଗ, ତାଙ୍କ ପାଦ ଧୋଇବା, ସିନ୍ଦୁର ହରିକା ସେ ପିନ୍ଧିବା, ତାପରେ ସେ ଭୋଗ ଦେବେ, ଆମେ ଖାଇବୁ।
ନିଶ୍ଚିତ ଭାବେ ଇଏ ତ କହିବା ନିଶ୍ଚିତ ପରମ୍ପରା, କାରଣ ଓଡ଼ିଆ ଅସ୍ମିତା କଥା କହିବା ବା ଓଡ଼ିଆଙ୍କର ପରମ୍ପରା କହିବା ବା ଐତିହ୍ୟ କଥା କହିବା, ଏ ଯେହେତୁ ପୂର୍ବ କାଳରୁ ସାବିତ୍ରୀ ବ୍ରତକୁ ମହିଳାମାନେ ବିଶେଷ କରି ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ଏବଂ ପରିବାରର ମଙ୍ଗଳ କାମନା କରିବା ପାଇଁ ପ୍ରତିବର୍ଷ କହିବା ଏଇମିତି ସାବିତ୍ରୀ ଉପବାସ କରିଥାନ୍ତି ମହିଳାମାନେ। ବର୍ଷକୁ ଯେହେତୁ ଗୋଟିଏ ଥର ପଡ଼ିଥାଏ, ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ମହିଳାମାନେ ମନ୍ଦିରକୁ ଆସିଥାନ୍ତି, ମନ୍ଦିରରେ ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ବାପଘରୁ ଯେଉଁ ଆସିଥାଏ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳମୂଳକୁ ତାହାକୁ ପୂଜା କରିଥାନ୍ତି। ପୂଜା କରିବା ପରେ ଏଇ ବ୍ରତ ପାଳନ କରିଥାନ୍ତି ମହିଳାମାନେ। ନୟାଗଡ଼ ପିଟିଏସ୍ ମନ୍ଦିର ପରିସର, ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ସାବିତ୍ରୀ ଅମାବାସ୍ୟା। ଆପଣ ଦେଖୁଛନ୍ତି ଓଡ଼ିଶା ସାରା ଉତ୍ସବ ମୁଖର। ଆଜି ଅବସରରେ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜା। ସେହି କ୍ରମରେ ସହରର କୋଟପେଟା ସ୍ଥିତ ଜଗନ୍ନାଥ ମନ୍ଦିରରେ ବହୁ ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ପୂଜା କରୁଛନ୍ତି। ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରରେ ମହିଳାଙ୍କ ଭିଡ଼ ଲାଗିଛି। ଆଜି ଦିନରେ ସାବିତ୍ରୀ ପୂଜା କଲେ ନିଜ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି।
ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ଏହି ଅବସରରେ ବ୍ରହ୍ମପୁର ସହର ଦେଖିବା ବିଭିନ୍ନ ମନ୍ଦିରରେ ଲାଗିଛି ସକାଳୁ ମହିଳାଙ୍କ ଭିଡ଼। ଏବଂ ନିଶ୍ଚିତ ଭାବେ ଗୋଟେ ଆଜିର ପବିତ୍ର ଦିନରେ ଯେଭଳି ଭାବେ ଗୋଟେ ମହିଳାମାନେ ଗୋଟେ ଆଶା ବିଶ୍ୱାସ ରହିଥାଏ ଯେ ଆଜିର ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କଲେ ନିଜ ସ୍ୱାମୀର ମଧ୍ୟ ମଙ୍ଗଳ ହୋଇଥାଏ ବୋଲି ଏବଂ ଏହା ସହିତ ଦୀର୍ଘାୟୁ ହୋଇଥାଏ ବୋଲି ମଧ୍ୟ ସେମାନଙ୍କର ବିଶ୍ୱାସ ରହିଛି। ଏବଂ ସେଇ ବିଶ୍ୱାସକୁ ନେଇ ଆଜି ସକାଳୁ ମହିଳାମାନେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର, ଯାହାକି ମହିଳାଙ୍କର ଭିଡ଼ ମଧ୍ୟ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କଟପେଟା ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଇ କଟପେଟା ଜଗନ୍ନାଥ ମନ୍ଦିର ଅଛି ଏବଂ ଏଠାରେ ମଧ୍ୟ ସକାଳୁ ମହିଳାମାନେ ବିଭିନ୍ନ ପ୍ରକାର ଯୋଉ ଆମ୍ବ, ପଣସ, କୋଳି ଏବଂ ବିଭିନ୍ନ ପ୍ରକାର ଯୋଉ ଫଳମୂଳ ଠାରୁ ଆରମ୍ଭ କରି ନଡ଼ିଆ କଦଳୀ ଧରି ଆସିଛନ୍ତି। ଏବଂ ଏଠାରେ ସାବିତ୍ରୀ ଅମାବାସ୍ୟା ଯାହାକି ଗୋଟେ ସାମୂହିକ ଭାବେ ପୂଜାର୍ଚ୍ଚନା କରାଯାଉଛି, ମହିଳାମାନେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ମଧ୍ୟ ମହିଳାମାନେ ଏହି ମନ୍ଦିରକୁ ମଧ୍ୟ ଆସିଛନ୍ତି। ଆମେ ଆଲୋଚନା କରିବା, କିଛି ମହିଳା ଅଛନ୍ତି ଆମ ସହିତ, ସକାଳୁ ଆସିଛନ୍ତି ସେମାନେ।